ଏହି ଭିଡ଼ିଓରେ ଯୁକ୍ତାକ୍ଷର ବିଷୟରେ ଜାଣିବା। ତ ଯୁକ୍ତାକ୍ଷର କାହାକୁ କୁହାଯାଏ ନା, ଗୋଟିଏ ଅକ୍ଷର ଆଉ ଗୋଟେ ଅକ୍ଷର ସହିତ ମିଶିକି ଯେଉଁ ଗୋଟେ ନୂଆ ଅକ୍ଷର ତିଆରି କରିଥାଏ, ତ ତାକୁ ଯୁକ୍ତାକ୍ଷର କୁହାଯାଏ। ଯେମିତିକି ଉଦାହରଣ ଦେଖନ୍ତୁ, ଇଏ ଗୋଟେ ଅକ୍ଷର, ଇଏ ଗୋଟେ ଅକ୍ଷର, ତ ମିଶିକି ଗୋଟେ ନୂଆ ଅକ୍ଷର ହେଉଛି, ଏଇଟା ହେଉଛି, ତ ୟାକୁ ଯୁକ୍ତାକ୍ଷର ବୋଲି କୁହାଯାଏ। ଯୁକ୍ତ ପ୍ଲସ୍ ଅକ୍ଷର ମାନେ ଗୋଟେ ଅକ୍ଷର ଆଉ ଗୋଟେ ଅକ୍ଷର ସହିତ ମିଶିକି ଯେଉଁ ନୂଆ ଅକ୍ଷର ହେଇଥାଏ, ତାକୁ ଯୁକ୍ତାକ୍ଷର ବୋଲି କୁହାଯାଏ। ତ ଏଠି ଦୁଇଟା ଅକ୍ଷର ମିଶିକି ଗୋଟେ ଅକ୍ଷର ହେଇଛି, ତ ତିନିଟି ଅକ୍ଷର ବି ମିଶିକି ଗୋଟେ ନୂଆ ଯୁକ୍ତାକ୍ଷର ହେଇଥାଏ, ଚାରିଟି ଅକ୍ଷର ମିଶିକି ମଧ୍ୟ ଗୋଟେ ଯୁକ୍ତାକ୍ଷର ହୋଇଥାଏ। ତ ଏହି ଭିଡ଼ିଓରେ କେବଳ ଦୁଇଟି ଅକ୍ଷର ମିଶିଲେ କେଉଁ ଯୁକ୍ତାକ୍ଷର ହୋଇଥାଏ ସେ ବିଷୟରେ ଜାଣିବା, ଆଉ ତାକୁ କେମିତି ଉଚ୍ଚାରଣ କରାଯାଏ ସେମିତି ଜାଣିବା। ଜ ଯୁକ୍ତାକ୍ଷର ଅଛି, ତ ଏହାକୁ ଉଚ୍ଚାରଣ କେମିତି କରିବା ନା, ଜରେ ଜ, ଜ ଏହିଭଳି ଭାବରେ ଉଚ୍ଚାରଣ କରିବା। ଏବେ ଦେଖିବା ଉଦାହରଣ, ସଜ୍ଜନ, ସଜ୍ଜନ, ଦନ୍ତେଶ ଉଚ୍ଚାରଣ କେମିତି କରିବା ନା, ଜରେ ଜ ନ, ସଜ୍ଜନ। କଜଳ, କ ଜରେ ଜ ଳ, କଜଳ। ଡାଇରେକ୍ଟ କଦାପି ଯୁକ୍ତାକ୍ଷରକୁ ଉଚ୍ଚାରଣ କରାଯାଏନି, ଯେମିତିକି କ ଜ ଳ, ଏମିତି କଦାପି ଉଚ୍ଚାରଣ କରାଯାଏ ନାହିଁ। ତାର ସଠିକ୍ ଉଚ୍ଚାରଣ ହେଉଛି କ ଜରେ ଜ ଳ। ତିନିଟି ଅକ୍ଷର ଥିଲେ ତାକୁ ତିନିଟି ଅକ୍ଷରକୁ ଉଚ୍ଚାରଣ କରାଯିବ, ଆଉ ଚାରିଟି ଅକ୍ଷର ଥିଲେ ମଧ୍ୟ ତାକୁ ଚାରିଟି ଅକ୍ଷର ଯାକ ଉଚ୍ଚାରଣ କରାଯିବ। ତ ଆମର ଏଠି ଦୁଇଟି ଅକ୍ଷର ଅଛି, ତ ଦୁଇଟି ଅକ୍ଷରକୁ ଉଚ୍ଚାରଣ କରାଯିବ, କ ଜରେ ଜ ଳ, କଜଳ। ତ ଏଠି ଆମର ଯୁକ୍ତାକ୍ଷର ଝ ଅଛି। ଜ ଆଉ ଝ ମିଶିଲେ ଯୁକ୍ତାକ୍ଷର ଝ ହୋଇଥାଏ। ଉଚ୍ଚାରଣ କେମିତି ହେବ ନା, ଜରେ ଝ, ଝ ହୋଇଥାଏ। କୁଝଟି, କରେ ହର୍ଷ କୁ, ଜରେ ଝ, ଟରେ ଦୀର୍ଘଇ, କୁଝଟି। କୁଝଟିକା, କରେ ହର୍ଷ କୁ, ଜରେ ଝ, ଟରେ ହର୍ଷେଇ, କରାକାର କା, କୁଝଟିକା। ଜ୍ଞ, ଯୁକ୍ତାକ୍ଷର ଜ୍ଞ ମିଶିଲେ କେମିତି ହୁଏ ନା, ବର୍ଗେଜରେ ନିୟ ମିଶିଲେ ଯୁକ୍ତାକ୍ଷର ଜ୍ଞ ହୋଇଥାଏ। ଉଚ୍ଚାରଣ କେମିତି ହେବ ନା, ବର୍ଗେଜରେ ନ୍ୟ, ବର୍ଗେଜରେ ନ୍ୟ। ଉଚ୍ଚାରଣ କେମିତି କରିବା? ଯଜ୍ଞ, ଅନ୍ତସ୍ଥ ଜ, ବର୍ଗେଜରେ ନ୍ୟ, ଯଜ୍ଞ। ବିଜ୍ଞାନ, ବରେ ହର୍ଷେଇ ବି, ବର୍ଗେଜରେ ନ୍ୟ, ତହିଁରେ ଆକାର ନ, ବିଜ୍ଞାନ। ତ ଏହାକୁ କେମିତି ଲେଖାଯାଏ ନା, ଏହିଭଳି ଭାବରେ ବର୍ଗେଜରେ ନ୍ୟକୁ ଯୁକ୍ତାକ୍ଷରକୁ ଏହିଭଳି ଭାବରେ ଲେଖାଯାଏ। ତ ଗୋଟେ ଯୁକ୍ତାକ୍ଷର ଅଛି ଯେଉଁଥିରେ କି ନିୟରେ ଜ, ନିୟରେ ବର୍ଗେଜ, ତ ସେଇଟା କେମିତି ହେଇଥାଏ ନା, ନିୟରେ ବର୍ଗେଜ ଏମିତି ହେଇଥାଏ, ଯେଉଁଟାକି ସଞ୍ଜ, ପିଞ୍ଜରା। ତ ଏଇ ଯୁକ୍ତାକ୍ଷରର ଜଷ୍ଟ ଅପୋଜିଟ୍ରେ ସେ ହେଇଥାଏ। ବର୍ଗେଜରେ ନିୟ ହେଉଛି ଜ୍ଞ ଯୁକ୍ତାକ୍ଷର ହେଇଥାଏ, ଆଉ ନିୟରେ ବର୍ଗେଜ ଥିଲେ ଯୁକ୍ତାକ୍ଷର ଜ ହୋଇଥାଏ, ଯେଉଁଟାକି ସଞ୍ଜ, ପିଞ୍ଜରା, ଅଞ୍ଜଳି, ନିୟରେ ବର୍ଗେଜ ମିଶିଲେ ହୋଇଥାଏ। ଯୁକ୍ତାକ୍ଷର ପ, ପ, ତ ପ ଆଉ ତ ମିଶିଲେ ଯୁକ୍ତାକ୍ଷର ପ ହୋଇଥାଏ। ଉଚ୍ଚାରଣ କେମିତି ହେବ ନା, ପରେ ତ, ତ ତାକୁ କେମିତି ଲେଖାଯିବ? ପରେ ତ। ଉଚ୍ଚାରଣ କେମିତି କରିବା? ଗରେ ହର୍ଷ ଗୁ, ପରେ ତ, ଗୁପ୍ତ। ସପ୍ତାହ, ଦନ୍ତେଶ, ପରେ ତ, ତହିଁରେ ଆକାର ହ, ସପ୍ତାହ। ତ ଗୋଟେ ଯୁକ୍ତାକ୍ଷର ଅଛି, ମାନେ ତରେ ପ, ତ ଏଠି ରହିବ, ପ ଏଠି ରହିବ, ମାନେ ତ ପ୍ରଥମେ ରହିବ, ପ ରହିବ। ତ ସେ କେମିତି ହେଇଥାଏ? ଏଇଟା ଏମିତି ଲେଖା ହେଉଛି, ତ ତାକୁ କେମିତି ରହିବ ଯେତେବେଳେ ହେବ ତରେ ପ ନା, ଏଇଭଳି ଲେଖାଯିବ, ଯେଉଁଟାକି ଉତ୍ପଳ, ଉତ୍ପନ୍ନ। ସେଠି ରହିବ ତ ଫାଷ୍ଟ ଆସିବ, ପ ସେକେଣ୍ଡରେ ଆସିବ। ତ ଏଠି ଅଛି ପ ଫାଷ୍ଟ ଅଛି, ତ ସେକେଣ୍ଡରେ ଅଛି। ଯୁକ୍ତାକ୍ଷର ପ, ପରେ ପ, ପ ଆଉ ପ ମିଶିଲେ ଯୁକ୍ତାକ୍ଷର ପ ହେଉଛି। ତ ଉଚ୍ଚାରଣ କେମିତି ହେବ ନା, ପରେ ପ, ତ ତାକୁ ଲେଖାଯିବ କେମିତି? ପରେ ପ। ତ ଏହାକୁ ମଧ୍ୟ ଦ୍ୱିତୀୟ ପ ବୋଲି ବି କୁହାଯାଇପାରିବ। ଯେମିତିକି ଆଗରୁ କହିଥିଲି, ଚରେ ଚ ଥିଲେ ତାକୁ ଦ୍ୱିତୀୟ ଚ କୁହାଯିବ, ଦରେ ଦ ଥିଲେ ଦ୍ୱିତୀୟ ଦ ବୋଲି କୁହାଯିବ, କି ତରେ ତ ଥିଲେ ତାକୁ ଦ୍ୱିତୀୟ ତ ବୋଲି ବି କୁହାଯାଇପାରିବ। ତ ଉଚ୍ଚାରଣ କେମିତି କରିବା? ଦୁଇ ପ୍ରକାର ହେଇପାରିବ।
ପରେ ହର୍ଷେଇ ପି, ପି, ପରେ ପ, ଳରେ ଦୀର୍ଘ ଇ, ପିପଳି। ଏଇଭଳି ଭାବରେ ଉଚ୍ଚାରଣ ହେଇପାରିବ। ନଚେତ୍ କେମିତି ଉଚ୍ଚାରଣ ହେବ ନା ପରେ ହର୍ଷେଇ ପି, ଦ୍ୱିତୀୟ ପ, ଳରେ ଦୀର୍ଘଇକାର, ପିପଳି। ଟିପ୍ପଣୀ, ଟରେ ହର୍ଷେଇ ଟି, ଦ୍ୱିତୀୟ ପ, ମୂର୍ଦ୍ଧନରେ ଦୀର୍ଘ ଇ, ଟିପ୍ପଣୀ। ପରେ ସ ମିଶିଲେ ଯୁକ୍ତାକ୍ଷର ପ ସ ହୋଇଥାଏ। ପ ଆଉ ସ ଲେଖାଯାଏ। ତ ଉଚ୍ଚାରଣ କେମିତି କରିବା? ଅଭୀପ୍ସା, ଅ ଭରେ ହର୍ଷେଇ, ପରେ ଦନ୍ତେଶ, ତହିଁରେ ଆକାର, ଅଭୀପ୍ସା। ଅପ୍ସରୀ, ଅପ୍ସରୀ, ଅ ପରେ ସ, ରରେ ଦୀର୍ଘଇକାର, ଅପ୍ସରୀ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.